ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଟିକି ଫୁଲଟିର ବାସ ପଦ୍ୟଟିକୁ ଆବୃତ୍ତି କରିବା ସହିତ ଭାବାର୍ଥ ବୁଝିବା। ହେଲା ପିଲାମାନେ, ଯଦି ଆମେ ଏହି ଟିକି ଫୁଲଟିର ବାସ ଭାବାର୍ଥ ବୁଝିବା ନାହିଁ, ତାହେଲେ ଏହି ପଦ୍ୟଟିର ମହତ୍ତ୍ୱପୂର୍ଣ୍ଣ କିଛି ନାହିଁ। ହେଲା ପିଲାମାନେ? ହଁ, ଠିକ୍ ଅଛି। ତୁମେମାନେ ଫୁଲ ଦେଖିଛ, ଫୁଲ ସହିତ ଖେଳିଛ, ଫୁଲର ବାସ୍ନାକୁ ମଧ୍ୟ ତୁମେ ଅନୁଭବ କରିଛ, ହଁ ନାଇଁ ପିଲାମାନେ? ହଁ, ସେହି ଛୋଟ ଛୋଟ ଫୁଲକୁ ମଧ୍ୟ ନେଇ ଆମେ ମାଳ ତିଆରି କରିଥାନ୍ତି, ଯାହାକି ଈଶ୍ୱରଙ୍କ ପାଖରେ ଆମେ ଅର୍ପଣ କରିଥାନ୍ତି। ହଁ ନାଇଁ ପିଲାମାନେ? ହଁ, ସେହି ଟିକି ଫୁଲଟିର ବାସ ପଦ୍ୟଟିକୁ ଆମେ ଆବୃତ୍ତି କରିବା। ହଁ ନାଇଁ ପିଲାମାନେ? ହଁ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତସି ଜନ ମନ ହଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଠିକ୍ ଅଛି ପିଲାମାନେ, ଆଜି ଆମେ ଟିକି ଫୁଲଟିର ବାସ ପଦ୍ୟଟିକୁ ଆବୃତ୍ତି କରିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପଦ୍ୟଟିର ଭାବାର୍ଥ ବୁଝିବା। ହେଲା ପିଲାମାନେ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। Take care, bye bye.